ଶ୍ୱଶୁର ଘରକୁ ଆସି ଶବ ହୋଇ ଫେରିଲେ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ହତ୍ୟା ନା ଆତ୍ମହତ୍ୟା, ବଢ଼ିଲା ସନ୍ଦେହ। ଏଫଆଇଆର୍ ବଦଳାଇବାକୁ ପୋଲିସର ଚାପ ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନା ଅଧୀନ ପଣ୍ଡାକୁଦିଆ ଅଞ୍ଚଳରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ସୁଜନପୁର ଅଞ୍ଚଳର ଶିବ ପ୍ରସାଦ ବାରିକ। ଗତ ବୁଧବାର ଭରତପୁର ଅଞ୍ଚଳରେ ଥିବା ନିଜ ଶ୍ୱଶୁର ଘର ପଣ୍ଡାକୁଦିଆକୁ ବୁଲିବାକୁ ଆସିଥିଲେ। ହେଲେ ଆଜି ସକାଳେ ତାଙ୍କର ଝୁଲନ୍ତା ମୃତଦେହ ମିଳିବା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ସ୍ୱାମୀ ରାତିରେ ଆମ ପାଖକୁ ଆସିଲେ 10ଟା ରାତିରେ। ମୁଁ ଡ୍ୟୁଟିରୁ ଆସିଲି 10ଟା 20 30ରେ ଆସିକି ପହଞ୍ଚିଲି। ବର୍ଷା ହେଉଥାଏ, ସେ ମୋତେ ଦେଖାଗଲେ, ସେଇ ବାଟରେ ଦେଖାଗଲା। ମୁଁ କହିଲି କୁଆଡ଼େ ଯାଇଛ? ସେ କହିଲେ ନେବା ପାଇଁ ଆସିଛି। ମୁଁ କହିଲି ଆସ ସାଙ୍ଗ ହେଇ ଘରକୁ ଯିବା। ଆମେ ସାଙ୍ଗ ହେଇ ଘରକୁ ଆସିଲୁ, ସେ ଖାଇଲେ ପିଇଲେ ଶୋଇଲେ। କିନ୍ତୁ ତାଙ୍କ ଆଗରୁ ସେ ମୋତେ କହୁଥିଲେ କି ସେ ବସିଥିଲେ, ସେ ଆଗରୁ ଆସିଥିଲେ, ଝଗଡ଼ା ଗଣ୍ଡଗୋଳ ହେଇଥିଲା, ତାଙ୍କ ଫୋନ୍ ନେଇଯାଇଥିଲେ ଲୋକ, କାହାଠୁ ଗୋଟେ ଚେନ୍ ବି ନେଇ ଆସିଥିଲେ, ବନ୍ଧା ରଖିଥିଲେ ତାଙ୍କର ଆଣିକି। ସକାଳେ ଦେଖିଲା ବସିକି ଖାଇଲେ ପିଇଲେ, ବାପା ଏ ଘରେ ଶୋଇଲେ, ସେ ଘରେ ଶୋଇଲେ। ସକାଳେ ଉଠିଲା ବସିକି ମୋ ସ୍ୱାମୀ ଟଙ୍ଗା ହେଇଛନ୍ତି ଗଛରେ, ଆମ ଘରଠୁ 1 କିଲୋମିଟର ଡିଷ୍ଟାନ୍ସରେ।
ସ୍ୱାମୀଙ୍କ କଣ କୋଉଠି ଦେଖିଲେ, କେମିତି ତାଙ୍କର ମାନେ ମରିଥିଲେ?
ଆମେ ସବୁ ଶୋଇଥିଲୁ ଘରେ, ଆମକୁ ପଡ଼ିଶା ଲୋକ ଆସି ଡାକିଲେ, ଆସ ଦେଖିବ ତୁମ ସ୍ୱାମୀ, ଦେଖିଲ ଇଏ ମରିକି ଶୋଇ, ମରିକି ଟଙ୍ଗା ହେଇଛନ୍ତି। ଆମେ ଗଲା ବସିକି ସେ ଗଛରେ ଟଙ୍ଗା ହେଇଛନ୍ତି ନା ଗୋଟେ ଗାମୁଛା ବନ୍ଧା ହେଇଥିଲା।
କୋଉଥିରେ ରସି ନା?
ଯେ କ'ଣ ପାଇଁ ଆପଣ ସ୍ୱାମୀ
ଆପଣ ସ୍ୱାମୀଙ୍କର ଏଇଟା କଣ ସୁଇସାଇଡ୍ ଏଟା ଭାବୁଛନ୍ତି ଆପଣ?
ନା, ତାକୁ ମାରିକି ଟଙ୍ଗା ଯାଇଛି, କାହିଁକିନା ତାଙ୍କର ସେଇ ବସ୍ତି ଲୋକ ଯେଉଁ ବସ୍ତି, ସେ ବସା ଉଠା କରନ୍ତି, ଲୋକମାନଙ୍କ ପାଖକୁ ଯାଇକି
କିଏ?
କେଉଁ ବସ୍ତି ସେଇଟା?
ମିଶନ୍ତି। ପଣ୍ଡାକୁ ସାଇଡ଼୍ ଗୋଟେ ବସ୍ତି ଅଛି ସେଇଠିକିନା।
ଯେ କ'ଣ ପାଇଁ ଆପଣଙ୍କ ସ୍ୱାମୀକି କାହିଁକି ଜଣେ ମାରିଦେଇକି ଟାଙ୍ଗିଦେବ ଆଜ୍ଞା?
ସେ କାହିଁକିନା ତାଙ୍କ ମୋବାଇଲ, ପଇସା ପତ୍ର, ମଦ ନିଶା, ଝଗଡ଼ା ଗଣ୍ଡଗୋଳ ତାଙ୍କର ସେଇଠି ହେଇଥିଲା। ମୁଁ ଜାଣିନି କ'ଣ ହେଇଥିଲା ଠିକ୍।
କାଲି କଣ କିଛି ନିଶା ଫିସା କରିଥିଲେ କି?
ନା, କାଲି ନିଶା କରିନଥିଲେ, କିଛି ଟେନସନ୍ ଥିଲେ, ତାଙ୍କୁ କିଏ ମରାଧରା କରିଥିଲା।
ଆପଣଙ୍କୁ ପୂର୍ବରୁ କହୁଥିଲେ କୋଉମାନେ?
ହଁ, କହିଥିଲେ। ମୁଁ କହିଲି କ'ଣ ହେଇଛି ସକାଳ? ମାନେ ଆଜି ସକାଳ ହେଇଥିଲେ ଆମେ ବାପାଙ୍କ ଯାଇକି ବୁଝାବୁଝି କରିଥାନ୍ତୁ, କିନ୍ତୁ ତା ଆଗରୁ ସେ ନାହାନ୍ତି ଆଉ।
ଆଚ୍ଛା, ପୋଲିସ ଥାନାକୁ ଆସିବା ପରେ ଆପଣ ଯେତେବେଳେ କହିଲେ?
ନାଇଁ, ମୁଁ ଘରେ ଥିଲି, ମୋତେ ଯାଇକି ପୁଲିସ ବାଲା ଉଠେଇଲେ, କହିଲେ ମାନେ ଲୋକଙ୍କ ଦ୍ୱାରା ଡକାଇଲେ କି ଦେଖିଲେ ଇଏ ତୁମ ସ୍ୱାମୀ କି। ମୁଁ ଦୌଡ଼ି ଗଲା ବସି 1 କିଲୋମିଟର ମୋ ସ୍ୱାମୀ ଝୁଲୁଛନ୍ତି ସକାଳ।
ଆଚ୍ଛା,
ଆଚ୍ଛା, ଏଠି ଆପଣ ଆସିକି ଆପଣ ସ୍ୱାମୀଙ୍କୁ ହତ୍ୟାକାଣ୍ଡ ହେଇଛି ବୋଲି କମ୍ପ୍ଲେନ ଲେଖିଲେ ନା କଣ ଲେଖିଲେ?
ନା, ମୁଁ ଲେଖିଲିନି। ମୁଁ କହୁଛି ମୋ ଘର ଲୋକ ଆସୁଛନ୍ତି, ଅପେକ୍ଷା କରନ୍ତୁ, ଆସିଲା ପରେ ମୁଁ ଆପ୍ଲିକେସନ୍ ଦେବି, କ'ଣ ନେବି। କିନ୍ତୁ ସେ ସାର୍ ଅଛନ୍ତି, ମୋତେ ଫୋର୍ସ କରୁଛନ୍ତି, ମୁଁ ଯାହା କହୁଛି ତୁମେ ସେୟା ଲେଖ, ଆଉ ତୁମ ସ୍ୱାମୀକୁ ମରାଯାଇନି, ତୁମ ସ୍ୱାମୀ ନିଜେ ଆତ୍ମହତ୍ୟା କରିଛନ୍ତି।
କୋଉ ସାର୍ କହୁଛନ୍ତି?
ହେଇ ଦେଖନ୍ତୁ, ସେ Baikunth sir, SI Baikunth sir ମୋତେ
SI sir
କିଏ କହିଲା?
ଫୋର୍ସ କଲେ। ବୈକୁଣ୍ଠନାଥ, Baikuntha sir
SI Baikuntha sir.
କଣ କହିଲେ?
କହିଲେ ମୁଁ ଯାହା କହୁଛି ତୁମେ ସେୟା ଲେଖ, ତୁମ ସ୍ୱାମୀ ଆତ୍ମହତ୍ୟା କରିଛନ୍ତି, ତାଙ୍କ ମୁଣ୍ଡ ଦୋଷ ଥିଲା, ଆଉ ସେ ଦୁଶ୍ଚିନ୍ତାରେ 3 ଦିନ ରହୁଥିଲେ।
ଆପଣଙ୍କ ସ୍ୱାମୀଙ୍କର କଣ ମୁଣ୍ଡ ଦୋଷ ଥିଲା?
ନା, ମୋ ସ୍ୱାମୀଙ୍କର କିଛି ନାହିଁ, ମୋ ସ୍ୱାମୀ ଭଲ ଅଛନ୍ତି।
ନାଇଁ, ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁର ରହସ୍ୟ ଉନ୍ମୋଚନ ହଉ, ଆପଣ ଏଇଟା କାହିଁ ଲେଖୁଥିଲେ?
ହଁ, କ'ଣ ମୁଁ ଜାଣିବାକୁ ଚାହୁଁଛି। ମୋତେ ସେ ଫୋର୍ସ କରେଇଲେ, ମୋତେ ମୋ ଭାଇ ବି ଥିଲା ମୋ ପାଖରେ, ତାକୁ ମୋତେ ଜଣେ ଫୋର୍ସ କରେଇଲେ, କହିଲେ ମୁଁ ଯାହା କହୁଛି ସେୟା ହିଁ ଲେଖ, ତୁମେ ନହେଲେ
ସାର୍, ମୁଁ ମନା କରୁଛି।
ହଁ, ତାପରେ
ମୁଁ ଯାହା କହୁଛି ତୁମେ ସେୟା ଲେଖ, ନ ଲେଖିଲେ ଆମେ କେମିତି ଇନଭେଷ୍ଟିଗେଟ୍ କରିବୁ, ଆମେ କେମିତି କ'ଣ କରିବୁ ବୋଲି ସେୟା କରେଇଲେ।
ସାମ୍ନା ସାମ୍ନା।
ମୁଁ ବାଧ୍ୟ ହେଇକି ପୁଣି କହିଲି, ମୁଁ କହିଲି ମୋ ଘର ଲୋକ କିଏ ଆସିନାହାନ୍ତି।
ଏ କ'ଣ ପୋଲିସ ଜବରଦସ୍ତି କରୁଥିଲା?
ଆପଣ ଏବେ ଚାହୁଁଛନ୍ତି ଆଉ ଗୋଟେ ରିପୋର୍ଟ ଲେଖିବା ପାଇଁ?
ହଁ, ମୁଁ ଆଉ ଗୋଟେ ରିପୋର୍ଟ ଲେଖିବି।
କଣ ରିପୋର୍ଟ ଲେଖିବାକୁ ଚାହୁଁଛନ୍ତି?
ମୋ ସ୍ୱାମୀକୁ ମର୍ଡ଼ର କରାଯାଇଛି, ସେଠିକା ଲୋକ ମର୍ଡ଼ର କରିଛନ୍ତି। ମୁଁ ତା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। ମୋ ସ୍ୱାମୀ କାହିଁକି ମଲେ, କ'ଣ? ମୋ ସ୍ୱାମୀ ଭଲ ଲୋକ, କାହିଁକି ମରିଯିବେ? ଆମର ଝଗଡ଼ା ଗଣ୍ଡଗୋଳ ତ କିଛି ନାହିଁ।
ଆଚ୍ଛା, ପୋଲିସ କାହିଁକି କଣ ସ୍ୱାର୍ଥ ଆଜ୍ଞା ଆପଣଙ୍କୁ କହିବ କେସ୍ କରିବା?
ମୁଁ ଭାବୁଛି ପୋଲିସ ମାନେ କିଛି ଟଙ୍କା ପଇସା ଖାଇକି ଏମିତି କାମ କରୁଛନ୍ତି।
ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଛି, ତାହା ଏବେ ସନ୍ଦେହ ଘେରରେ। ତେବେ ମୃତକଙ୍କ ପରିବାର ଲୋକ ଭରତପୁର ଥାନାରେ ହତ୍ୟା ଅଭିଯୋଗ ଆଣିଥିବା ବେଳେ ପୋଲିସ ଜୋର ଜବରଦସ୍ତ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା ଚଳାଇଥିବା ଅଭିଯୋଗ କରିଛନ୍ତି ମୃତ ଶିବପ୍ରସାଦଙ୍କ ସମ୍ପର୍କୀୟ। ଭରତପୁର ଥାନା ଏସ୍ଆଇ ବୈକୁଣ୍ଠନାଥ ବେହେରା ଏଫଆଇଆର୍ ବଦଳାଇବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି।
ସିଏ ଆମେ ବସିଥିଲୁ, ସେ ସାର୍ ଡାକିଲେ ଆସ ବୋଲି, ଆମେ ଗଲୁ। ସେ ସାର୍ କହୁଛନ୍ତି ଯେ ମୁଁ ଯାହା ଏଫଆଇଆର୍ ଡାକୁଛି ତୁମେ ସେୟା ଲେଖ, ତୁମେ କିଛି ଲେଖିପାରିବ ନାହିଁ। ମୁଁ କହିଲି ସାର୍, ଗୋଟେ ଲୋକକୁ ମାରିକି ଟଙ୍ଗିଛନ୍ତି ଗଛରେ, ଏଇଟା କ'ଣ ଆପଣ କହିବେ ଆତ୍ମହତ୍ୟା ବୋଲି? ଏଇଟା କ'ଣ ମାନିବୁ? ସିଏ ତାକୁ ଟୋଟାଲ କହୁଛନ୍ତି ଯେ ଏଇଟା ହେଉଛି ଆତ୍ମହତ୍ୟା କେସ୍, ଏଇଟା ମର୍ଡ଼ର କେସ୍ ନୁହଁ। ସେଥିପାଇଁ ସାର୍ ମୁଁ ସାର୍ଙ୍କୁ ମନା କଲି, ସାର୍ ଦେଖନ୍ତୁ ଏଇଟା ହେଉଛି ମର୍ଡ଼ର କେସ୍, ତାକୁ ମାରିକି ହିଁ ତାକୁ ଟଙ୍ଗେଇଛନ୍ତି ଗଛରେ ଗୋଟେ ଗାମୁଛାରେ। ସାର୍, କେହି ଜଣେ ଏତିକି ଗାମୁଛାରେ ଗୋଟେ ଲୋକକୁ ମାରିକି ତୁମେ ଟଙ୍ଗେଇ ପାରିବ ନାହିଁ, ଗୋଟେ ଗଛ ଟଙ୍ଗେଇ ପାରିବ ନାହିଁ। ମୁଁ ସାର୍ଙ୍କୁ ମନା କଲି, ସାର୍ ଜୋର ଜବରଦସ୍ତ କହୁଛନ୍ତି ଯେ ତୁମେ ତ ଦେଖିଛ।
ସେ କହୁଛନ୍ତି ତମେ ତ ଦେଖିଛ, ଜାଣିଛ, ସେ କେମିତି ମଲେ, କ'ଣ କଲେ।
ମୁଁ 100% କହୁଛି, ସେଇ ପଣ୍ଡାକୁଦା ଗାଁରୁ କିଛି ଲୋକ ସାର୍ଙ୍କୁ ପଇସା ପତ୍ର ଦେଇକି ସାର୍ଙ୍କୁ ମାନେ କହୁଛନ୍ତି ତୁମେ କେସ୍ଟା ଦବେଇ ଦିଅ, ଏଇଟା ମର୍ଡ଼ର କେସ୍ ନୁହଁ, ଏଇଟା ଆତ୍ମହତ୍ୟା କେସ୍।
ସାର୍ କଣ ଲାଞ୍ଚ ଫାଞ୍ଚ ନିଅନ୍ତି କି?
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣି ଯେତିକି ଯେ ସାର୍ଙ୍କୁ ଫୋର୍ସ କରାହେଇଛି,
ଆମେ ସେ ଆମକୁ ଦେଖାଗଲେ, କହିଲେ କ'ଣ ଏମିତି କାହିଁ କରେଇଲା ମୋ ସହିତ, ତାଙ୍କର କ'ଣ ସ୍ୱାର୍ଥ?
ମୁଁ ଯେତିକି ଜାଣିଛି ସାର୍ଙ୍କୁ ଫୋର୍ସ କରାହେଇଛି ଯେ ସାର୍ କେସ୍କୁ ତୁମେ ଆଗକୁ ନ ନେଇକି କେସ୍କୁ ଦବେଇ ଦିଅ।
ଏଇ ଆମକୁ ଦେଖାଗଲା, ଶାଶୁ ସେ ଦେଖା କରେ।
ଆଜି ସକାଳ 7ଟାରେ ଆମେ ଖବର ପାଇଲୁ ଯେ ସେ ସୁସାଇଡ଼ କରିଛି। ଆମର ସନ୍ଦେହ ହେଲା, ଆମେ ଯଦି ସନ୍ଦେହ ହେଲା ସୁସାଇଡ଼ ସେ ପିଲା କରିବା ପିଲା ନୁହେଁ, ସେ ବହୁତ ଷ୍ଟ୍ରଙ୍ଗ ପିଲା, ସେ କେବେ ସୁସାଇଡ଼ କରିବନି। ଯେତେ ସିଏ ଯେଉଁଠି କାମ କରୁଥିଲା, ସିଏ ମୋର ଗାଁର ଭାଇ, ମୁଁ ତାଙ୍କୁ ଫୋନ୍ କଲି ଏମିତି ଆଉ ଶିବୁ କ'ଣ ମାନେ ସୁସାଇଡ଼୍ କରିଛି? କହିଲା ନା ମ, ସେ କାଲି ପହରଦିନ ମୋ ସାଙ୍ଗରେ କଥା ହେଇଥିଲା, ଆଉ ସୁସାଇଡ଼୍ କ'ଣ କଲା? ମୁଁ କହିଲି ହଁ। ତାପରେ ଏଠୁ ଆମେ ବାହାରିକି ଆସିଲୁ, ତାଙ୍କ ମିସେସ୍ ଆମ ସେ ତା ସହିତ କଥା ହେଲୁ, କଥା ହେଇକି ଆମ ଘରୁ ସବୁ ଆସିଲୁ ଗାଁରୁ। ଏମିତି ଆସିବା ଭିତରେ ଦେଖିଲା ବେଳକୁ ଆସିଲା ବେଳକୁ ଆମର SI sir Baikuntha sir, ମୁଁ ତ ତାଙ୍କ ନାଁ ଜାଣିନଥିଲି, ଏଠୁ ଶୁଣିଲାରୁ ତାଙ୍କ ନାଁ ଜାଣିଲି। ସେ ଆସିକି, ସେ ଚିହ୍ନି ନାହାନ୍ତି, ଆସିକି ଡାକିଲେ ସେ ବୋହୂକୁ, ତା ସ୍ତ୍ରୀକି ଡାକିଲେ, ମିସେସ୍କୁ, ଯେ ଆସ ଯେ ପୋଷ୍ଟମର୍ଟମ୍ କରିବା। ମୁଁ କହିଲି ଆପଣ କ'ଣ ପୋଷ୍ଟମର୍ଟମ୍ କରିବେ? ତା ଘରୁ କେହି ଆସିନାହାନ୍ତି, ମୁଁ ତା ଦାଦା କହୁଛି, ଆପଣ କିଏ ପୋଷ୍ଟମର୍ଟମ୍ କରିବାକୁ, କାହା ଅନୁମତିରେ କଲେ? ନା ନା, ପୋଷ୍ଟମର୍ଟମ୍ କରିଦେବା, କିଛି ଅସୁବିଧା ନାହିଁ। ତାପରେ ଯେତେବେଳେ ମୁଁ କହିଲି ଆପଣ କାହିଁ ତାଙ୍କୁ ଜବରଦସ୍ତ କଲେ ହେଉଛି ଲେଖିବା ପାଇଁ, ଯେ ହେଉଛି ଯେଉଁ ଏଫଆଇଆର୍ କପି ଲେଖା ହେଲା, ଆପଣଙ୍କୁ କିଏ କହିଥିଲା ଲେଖିବାକୁ? ଆମେ ତ ଘରୁ ଆସିନୁ, ତା ବାପା ଆସିନାହାନ୍ତି, ଆପଣ ଦେଖିପାରୁଛନ୍ତି? କହିଲେ ନା ନା କିଛି ନାହିଁ, ଆଉ ଆପଣ ଦେଉନାହାନ୍ତି ଏଫଆଇଆର୍। ମୁଁ କହିଲି ଆପଣ କାହିଁକି ଲେଖିଲେ ପ୍ରଥମ? ସେଠୁ ସାର୍ ଥରିଲେଣି ସେତେବେଳକୁ। ମୁଁ କହିଲି ସାର୍ ଆପଣ କାହିଁକି ଲେଖିଲେ ଆପଣ କୁହନ୍ତୁ, ମୁଁ ଏସ୍ପି ସାର୍ଙ୍କ କତିକି ଯିବି, ଆଇଆଇସି ସାର୍ ଆସୁଛନ୍ତି ତାଙ୍କ ସହିତ ବି କଥା ହେବି। ଏଇଆ ଭିତରେ ହେଉଛି ସାର୍ କହିଲେ ନା ନା ଆପଣ ଆସନ୍ତୁ, ଆପଣ ଆଉ ଗୋଟେ ଲେଖିକି ଦିଅନ୍ତୁ। ଏଇଆ ହେଉଛି ଆମର ନିବେଦନ, ଆଉ କିଛି ନାହିଁ।
ଇଣ୍ଟେନସନ କ'ଣ? ଇଣ୍ଟେନସନ କ'ଣ?
ଇଣ୍ଟେନସନ୍ ତାକୁ ମାରି ଦେଇଛନ୍ତି, ଆଉ କିଛି ନାହିଁ।
ନାଇଁ, ଏସ୍ଆଇଙ୍କର ଇଣ୍ଟେନସନ କ'ଣ?
ଏସ୍ଆଇ କିଛି ପଇସା ଖାଇଛନ୍ତି, ମୁଁ କହୁଛି ସେ କିଛି ପଇସା ଖାଇଛନ୍ତି, ନହେଲେ ସେ ଥରିଲେ। ମୁଁ ତାଙ୍କ ଉପରେ, ମୁଁ ଆମ ସେ ଭାଇ ଯେମିତି ହେଲୁ, ସେ ଥରିଲେ ଗୋଟା ବୁଢ଼ୀ। ସେ ପଇସା ନେଇଛନ୍ତି, ତାପରେ ସଲାସୁତୁରା କରି ଡାକୁଛନ୍ତି ଆପଣ ଆଉ ଥରେ ଦିଅନ୍ତୁ, ଆଉ ଥରେ। ମୁଁ କହିଲି ନାଇଁ, ମୋ ଭାଇମାନେ ଆସିବେ, ମିଡ଼ିଆ ଭାଇମାନେ ଆସିବେ, ଆସିଲେ ମୁଁ ତାଙ୍କ ଆଗରେ କହିବି ଆପଣଙ୍କୁ କିଏ ଅନୁମତି ଦେଇଥିଲା ଏଠି।
ଆପଣ ଏଇନା ବର୍ତ୍ତମାନ କ'ଣ ଅନୁରୋଧ କରୁଛନ୍ତି? ଗୋଟେ ହତ୍ୟା ମାମଲା।
ଆମେ ନ୍ୟାୟ, ହତ୍ୟା ତ ହତ୍ୟା କରାଯାଇଛି, ଆମେ ନ୍ୟାୟ ଚାହୁଁଛୁ, ଆପଣଙ୍କ ଦ୍ୱାରା ଆମେ ନ୍ୟାୟ ମାଗୁଛୁ, ଆଉ କିଛି ନୁହେଁ।
ଶ୍ୱଶୁର ଘରକୁ ଆସି ଅଚାନକ ଯୁବକଙ୍କ ମୃତଦେହ ମିଳିଥିବା ବେଳେ ଏଫଆଇଆର୍କୁ ନେଇ ପୋଲିସର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ମୃତ ଶିବଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।